ଅମୃତବାଣୀ, ଅମୃତବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଂ ପରମଂ ତପଃ ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବିଶ୍ୱନାଥ ରାଷ୍ଟ୍ରଦେବତା ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାବ୍ଜ କମଳରେ ଅନନ୍ତ କୋଟି ପ୍ରଦଣ୍ଡ ପ୍ରଣତି। କଳିଯୁଗର ଜୀବନ୍ତ ପ୍ରାଣବନ୍ତ ଠାକୁର ମୋର ପିତୃ ମାତୃଚରଣ କମଳାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି ପୂର୍ବକ ଅମୃତମୟ କଥାର ଉପଲବ୍ଧିକୁ ନେଇ ଅମୃତବାଣୀ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ଶାସ୍ତ୍ର କୁହନ୍ତି, ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟେ କଦାଚନ, ସ୍ୱଦେଶେ ପୂଜତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଏହି ଶ୍ଲୋକଟିର ସାର ଏବଂ ନିର୍ଯାସ ତତ୍ତ୍ୱ ହେଉଛି, ରାଜା ପୂଜା ପାଏ ସିନା ଆପଣା ଦେଶରେ, ବିଦ୍ୱାନଟି ପୂଜା ପାଏ ଦେଶ ବିଦେଶରେ। ଗୋଟିଏ ରାଜା ସେ କେବଳ ନିଜ ରାଜ୍ୟରେ ପୂଜା ପାଇଥାଏ, କିନ୍ତୁ ଗୋଟିଏ ବିଦ୍ୱାନ, ଗୋଟିଏ କବି ବା ଗୋଟିଏ ଗୁଣୀବାନ ସେ ସମଗ୍ର ବିଶ୍ୱରେ ପୂଜା ପାଉଥାଏ। ଗୋଟିଏ ସୁନ୍ଦର କଥା ମନେ ପଡ଼େ, କୌଣସି ଏକ ରାଜସଭାରେ ଜଣେ କବି ଚାଲିଥାଏ, କବି ସଭା ଚାଲିଥାଏ। ଏହି ସମୟରେ କବି ଜଣକ ଏହି ଶ୍ଲୋକଟି ଗାଇଦେଲେ ଯେ ବିଦ୍ୱତଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟେ କଦାଚନ, ସ୍ୱଦେଶେ ପୂଜତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ହେ ରାଜନ, ଜଣେ କବି ବା ଜଣେ କବିଙ୍କ ସମକକ୍ଷ ଜଣେ ରାଜା କେବେ ହୋଇପାରେ ନା। ରାଜା ହଠାତ୍ କ୍ରୋଧିତ ହୋଇଗଲେ। ମୁଁ ଏ ଦେଶର ରାଜା, ମୁଁ କେତେ କବି, କେତେ ଲେଖକ, କେତେ ଗାଳ୍ପିକ, କେତେ ବିଦ୍ୱାନଙ୍କୁ ପ୍ରୋତ୍ସାହନ ଦେଉଛି, କିନ୍ତୁ ମୁଁ କବିଙ୍କ ସହିତ ବା ବିଦ୍ୱାନ ସହିତ ସମାନ ହେଇପାରିବିନି। ତେଣୁ ବିଦ୍ୱାନ ଜଣକ କହିବା ପାଇଁ ଲାଗିଲେ, ହେ ରାଜନ, ଆପଣ ସିନା କେବଳ ଏଇ ଗୋଟିଏ ରାଜ୍ୟର ରାଜା, କିନ୍ତୁ ଯିଏ ବିଦ୍ୱାନ, ଯିଏ ପଣ୍ଡିତ, ସେ ସମଗ୍ର ବିଶ୍ୱରେ ପୂଜା ପାଇଥାଏ। ରାଜା ପଚାରିଲେ, କେମିତି? ଯଦି ମୋତେ ସଠିକ୍ ଉତ୍ତର ଦିଅ ତାହେଲେ ପୁରସ୍କାର ପାଇବ, ଯଦି ଉତ୍ତର ତ୍ରୁଟି ହୁଏ ତାହେଲେ ତୁମକୁ ପ୍ରାଣଦଣ୍ଡ ଦିଆଯିବ। ନିର୍ଭୟରେ କହିଲେ ବିଦ୍ୱାନ, ହେ ରାଜନ, ଆପଣ ଜଣେ ରାଜା, ଆପଣଙ୍କ ପାଖରେ ଶୌର୍ଯ୍ୟ ଅଛି, ଆପଣଙ୍କ ପାଖରେ ବଳ ଅଛି, ଆପଣଙ୍କ ପାଖରେ ପରାକ୍ରମ ଅଛି, କିନ୍ତୁ ମୋ ପାଖରେ କ'ଣ ଅଛି ଜାଣନ୍ତି ନା? ମୋ ପାଖରେ ଅଛି ଧୈର୍ଯ୍ୟ। ଧୈର୍ଯ୍ୟ ହେଉଛି ମନୁଷ୍ୟ ଶରୀରର ଗୋଟିଏ ମୂଲ୍ୟବାନ ଗୁଣ। ଯାହା ପାଖରେ ଧୈର୍ଯ୍ୟ ଅଛି ସେ ଆଜ୍ଞା ସବୁଠାରୁ ମହାନ। ପରିବାର ଭିତରେ ଯେମିତି ଧୈର୍ଯ୍ୟ ଯସ୍ୟ ପିତା, ପିତାଙ୍କୁ ଧୈର୍ଯ୍ୟର ପ୍ରତୀକ ବୋଲି ଆମେ କହୁଥାଏ। ତେଣୁ ବିଦ୍ୱାନ କହିଲେ, ହେ ରାଜନ, ମୋ ଠାରେ ଧୈର୍ଯ୍ୟ ଅଛି, କିନ୍ତୁ ମୋ ଠାରେ ବଳ ନାହିଁ। ଆପଣଙ୍କ ପାଖରେ କରବାଳ ବା ଖଡ଼ଗର ବଳ ଅଛି, ମୋ ପାଖରେ କରବାଳର ବଳ ନାହିଁ, ମୋ ପାଖରେ କେବଳ କଲମ ମୁନର ବଳ ଅଛି। ଆପଣଙ୍କ ପାଖରେ ସମଗ୍ର ସୈନିକର ବଳ ଅଛି, କିନ୍ତୁ ମୋ ପାଖରେ ମୋର ଶ୍ରୋତା, ମୋର ପାଠକମାନଙ୍କର ବଳ ଅଛି। ଯଦି ଆପଣଙ୍କ ମଧ୍ୟରେ ମୋ ମଧ୍ୟରେ ଯୁଦ୍ଧ କରାଯାଏ ତାହେଲେ ମୁଁ ନିଶ୍ଚିତ ଭାବରେ ପରାସ୍ତ ହେବି, କାହିଁକି ନା ମୋ ପାଖରେ ଶୌର୍ଯ୍ୟ ନାହିଁ, ମୋ ପାଖରେ ପରାକ୍ରମ ନାହିଁ, ମୋ ପାଖରେ ସୈନିକ ନାହାନ୍ତି। କିନ୍ତୁ ଯଦି ବାକ୍ ଯୁଦ୍ଧ କରାଯାଏ, ଯଦି ନୀତି ଯୁଦ୍ଧ କରାଯାଏ, ଯଦି ଆଦର୍ଶ ଯୁଦ୍ଧ କରାଯାଏ, ହେ ରାଜନ, ଆପଣ ମୋ ଠାରେ ପରାସ୍ତ ହେବେ। ରାଜନ କହିଲେ, କାହିଁକି ନା ଗୋଟିଏ ରାଜା କେବଳ ନିଜର ଶୌର୍ଯ୍ୟ, ନିଜର ବୀର୍ଯ୍ୟ, ନିଜର ପରାକ୍ରମକୁ ନେଇ ମହାନ ହେଇନଥାଏ।
ଜଣେ ରାଜା ହେବା ପାଇଁ ହେଲେ ସର୍ବପ୍ରଥମେ ପ୍ରଜାନୁରଞ୍ଜକ ଗୁଣ ରହିଥିବା ଆବଶ୍ୟକ। ଅର୍ଥାତ୍ ଜଣେ ରାଜା ରାଜସିଂହାସନରେ ବସିବା ପରେ ପ୍ରଜାମାନଙ୍କ ପାଇଁ ସମାନ ନ୍ୟାୟକୁ ଉଚିତ ଭାବରେ ରାଜା ପ୍ରଦାନ କରୁଥିବା ଦରକାର। ହେ ରାଜନ, ସେ ଧୈର୍ଯ୍ୟ ମୋ ପାଖରେ ଅଛି। ଶୌର୍ଯ୍ୟ, ଯଦି ରାଜାଙ୍କର ପରାକ୍ରମ ହେଉଛି କେବଳ ଖଡ଼ଗ, ମୋର ପରାକ୍ରମ ହେଉଛି ମୋ ଲେଖନୀ। ମୋ ଲେଖନୀ ମୁନରେ କେତେ ନୀତି, କେତେ ଆଦର୍ଶ, କେତେ ତତ୍ତ୍ୱ, କେତେ ତଥ୍ୟ ରହିଛି। ହେ ରାଜନ, ଜଣେ ବିଦ୍ୱାନ ସାଙ୍ଗରେ କେବେ ହେଲେ ଜଣେ ରାଜା ସମାନ ହେଇପାରିବ ନାହିଁ। ରାଜା ପଚାରିଲେ, ହେ ବିଦ୍ୱାନ, ଆପଣଙ୍କ ପ୍ରଶ୍ନ ଯଥେଷ୍ଟ ଉତ୍ତର ମୋତେ ମିଳିଲା ନାହିଁ, ତେଣୁ ଯଦି ଏ ପ୍ରଶ୍ନର ଅନ୍ୟ କିଛି ଉତ୍ତର ଅଛି ମୋତେ ଦିଅନ୍ତୁ। ରାଜନ କହିଲେ ବିଦ୍ୱାନକୁ, ବିଦ୍ୱାନ ଏଥର ହରଡ଼ଘଣାରେ ପଡ଼ିଲେ, ଯଦି ଉତ୍ତର ଦେଉଛନ୍ତି ଠିକ୍ ଅଛି ତ ତାହେଲେ ମୃତ୍ୟୁମୁଖରୁ ବଞ୍ଚିବେ, ଯଦି ଉତ୍ତର ତ୍ରୁଟି ହୁଏ ତାହେଲେ ରାଜଦଣ୍ଡ ଭୋଗ କରିବା ପାଇଁ ବାଧ୍ୟ ହେବେ। ଗୋଟିଏ ସୁନ୍ଦର କଥାଟିଏ ରାଜାଙ୍କୁ କହିବା ପାଇଁ ଲାଗିଲେ, ହେ ରାଜନ, ଆପଣ ଗୋଟିଏ କଥା ମନେ ରଖନ୍ତୁ, ଏ ରାଜ୍ୟରେ ଆପଣଙ୍କୁ ମନ୍ତ୍ରଣା ଦେବା ନିମନ୍ତେ ଆପଣ ନିଜ ପାଖରେ ଜଣେ ଚରିତ୍ରକୁ ରଖିଛନ୍ତି, ସେଇଟି କିଏ? ରାଜନ କହିଲେ, ଇଏ ଜଣେ ମନ୍ତ୍ରୀ, ଆଉ କହିବାର କ'ଣ ଅଛି? ନା ଯଦି ମନ୍ତ୍ରୀ ଆପଣଙ୍କର ପରାମର୍ଶଦାତା, ଆଜ୍ଞା ମନ୍ତ୍ରୀ କ'ଣ କେବେ ଯୁଦ୍ଧ କରେ କି? ନା ନାଇଁ, ମନ୍ତ୍ରୀ କେବେ ଯୁଦ୍ଧ କରେନି। ନା ମନ୍ତ୍ରୀ କ'ଣ କରେ? ନା ମନ୍ତ୍ରୀ ମୋତେ ଉପଯୁକ୍ତ ପରାମର୍ଶ ଦିଏ। ନା ମନ୍ତ୍ରୀ ଆପଣଙ୍କୁ ଉପଯୁକ୍ତ ପରାମର୍ଶ କାହିଁକି ଦିଏ? ନା ମନ୍ତ୍ରୀଟି ମୋ ଠାରୁ ରାଜ୍ୟ ଚଳାଇବା ନୀତି ଗୁଣ ଆଦର୍ଶରେ ବହୁତ ଉର୍ଦ୍ଧ୍ୱରେ। ନା ଆପଣଙ୍କ ଉତ୍ତର ଆପଣଙ୍କ ପ୍ରଶ୍ନରେ ଅଛି। ରାଜନ ବୁଝିପାରିଲେନି, ପୁନର୍ବାର ପଚାରିଲେ, ମୋ ଉତ୍ତର କ'ଣ ମୋ ପାଖରେ ଅଛି? ନା ହେ ରାଜନ, ଯଦି ଆପଣ ଯାହାକୁ ମନ୍ତ୍ରୀ ଭାବରେ ନିର୍ବାଚିତ କରୁଛନ୍ତି ସେ ଯଦି ଆପଣଙ୍କ ଠାରୁ ଜ୍ଞାନ, ଗୁଣ, ନୀତି ଓ ଆଦର୍ଶରେ ଶ୍ରେଷ୍ଠ, ଯୁଦ୍ଧ କରିବା ପାଇଁ ହେଲେ ତାଙ୍କର ଅନୁମତି ଦରକାର, ରାଜ୍ୟରେ ସଙ୍କଟ ଆସିଲେ ତାଙ୍କର ପରାମର୍ଶ ଦରକାର, ଆପଣଙ୍କୁ ସଠିକ୍ ମାର୍ଗରେ ଚଳିବା ପାଇଁ ତାଙ୍କର ନୀତି ଆଉ ଆଦର୍ଶ ଦରକାର, ହେ ରାଜନ, ତାହେଲେ କିଏ ଶ୍ରେଷ୍ଠ? ଜଣେ ପଣ୍ଡିତ ଶ୍ରେଷ୍ଠ, ଜଣେ ବିଦ୍ୱାନ ଶ୍ରେଷ୍ଠ, ନା ଜଣେ ରାଜା ଶ୍ରେଷ୍ଠ? ହେ ସଜ୍ଜନ, ଆମେମାନେ ଆଜି ଏଇ ଅମୃତବାଣୀରୁ ଏଇ ଶିକ୍ଷା କରିବା, ଆମେମାନେ ଯେତେ ନୀତି, ଯେତେ ଆଦର୍ଶ, ଯେତେ ଧନାଢ଼୍ୟ ପରିବେଶରେ ନିଜକୁ ପରିଚାଳିତ କରୁଥିଲେ ମଧ୍ୟ ଉପଯୁକ୍ତ ନୀତି ଏବଂ ଆଦର୍ଶରେ ଚଳିଲେ ଆମ ଜୀବନ ସଫଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଭଳି ଯୁଦ୍ଧ କ୍ଷେତ୍ରରେ ସମର ସଜ୍ଜାରେ ଅଛନ୍ତି ପାଣ୍ଡବମାନଙ୍କର ସପକ୍ଷରେ। ଆଉ ଅତ୍ୟନ୍ତ ପରାକ୍ରମୀ ଶୈବ୍ୟ ବିକ୍ରାନ୍ତ, ଅତ୍ୟନ୍ତ ପରାକ୍ରମୀ ଶିବି ବା ଶୈବ୍ୟ ମଧ୍ୟ ପାଣ୍ଡବ ସପକ୍ଷରେ ଅଛନ୍ତି। ଇଏ ଜଣ ଜଣ କରି ଯୋଦ୍ଧାମାନଙ୍କର ପରିଚୟ କରି ଦେଉଛନ୍ତି ଦୁର୍ଯ୍ୟୋଧନ। ଏଠାରେ ଚିନ୍ତା କରିବାର କଥା, ଯଦି ମନରେ କୌଣସି ନା କୌଣସି ଠାରେ ଶଙ୍କା ସନ୍ଦେହ ଥାଏ, ଆମେ ଖୋଲା ହସ ହସିପାରିବା ନାହିଁ, ଏହା ପ୍ରତ୍ୟକ୍ଷ। ଯଦି ହୃଦୟ ଅତ୍ୟନ୍ତ ନିର୍ମଳ ଅଛି, କୌଣସି ହିଂସା କୌଣସି ଦ୍ୱେଷ ନାହିଁ, ଆପଣମାନେ ସମସ୍ତେ ଯେଉଁମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟକ୍ଷ ଅନୁଭବ ନିଶ୍ଚୟ କରିଥିବେ, ଯଦି ହୃଦୟଟି ନିର୍ମଳ ଥିବ ନା, ଆମେ ସିଂହର ଚାଲରେ ଚାଲିବା। ଯଦି କାହାର ଗୋଟିଏ ଛୋଟ କୀଟର ମଧ୍ୟ ଅନିଷ୍ଟ ଚିନ୍ତା କରିବା, ମୁଖ ତଳକୁ ହୋଇ ଉଠିବ। ଏହା ହିଁ ଆମ ସଂସ୍କୃତି ଆମକୁ ଶିଖାଏ। ଆମେ ସଦା ସର୍ବଦା ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷାମହେ ବୋଲି କୁହାଯାଇଛି। ଆମେ ମିତ୍ରବାଦାର ଦାୟାଦ, ଆମେ ସେଇ ସହୃଦୟତାର ଦାୟାଦ। ଅନ୍ୟକୁ ଦେଖିବା ତ ବନ୍ଧୁ ଦୃଷ୍ଟିରେ ଦେଖିବା, ଶତ୍ରୁ ଦୃଷ୍ଟିରେ ନୁହଁ। ଏଣୁ ଏ ଯୋଗର, ଏଇ ଯେଉଁ ଅଧ୍ୟାୟର ନାମ ହେଇଛି ଅର୍ଜୁନ ବିଷାଦ ଯୋଗ। ଏଠି ବିଷାଦ ମଧ୍ୟ ଯୋଗ ହେଇଯାଇଛି। ବିଷାଦ ବା ଦୁଃଖ ମଧ୍ୟ ଭଗବାନଙ୍କ ସହିତ ସମନ୍ୱିତ ଘଟିଯାଇଛି। ତେଣୁ ଯୋଗ, ଅର୍ଜୁନ ବିଷାଦ ଯେଉଁଠି ଭଗବାନଙ୍କ ସହିତ ଯୋଗ ହେଇଯାଇଛି, ଇଏ ହେଉଛି ସେଇ ଅଧ୍ୟାୟର କଥା। ଦୁର୍ଯ୍ୟୋଧନର ମଧ୍ୟ ବିଷାଦ ରହିଛି। କ'ଣ ସେ ବିଷାଦ? ରାଜ୍ୟ ପାଇବ, ରାଜ୍ୟ ପାଉନାହିଁ। ପାଣ୍ଡବମାନେ ଅତ୍ୟନ୍ତ ପରାକ୍ରମଶାଳୀ, କିଭଳି ମୁଁ ତାଙ୍କୁ ଯୁଦ୍ଧରେ ପରାହତ କରିବି, ଏଇ ବିଷାଦ। କିନ୍ତୁ ସେ ବିଷାଦ ସାତ୍ವಿକ ବିଷାଦ ନୁହଁ। ବେଳେବେଳେ ଦୁଃଖ ଆମକୁ ନିକଟତର କରିଦିଏ ସୁଖର, ସାମଗ୍ରିକ ସୁଖର, ସାମୟିକ ସୁଖର ନୁହଁ। କିନ୍ତୁ ଅର୍ଜୁନର ଯେଉଁ ବିଷାଦ, ସେ ବିଷାଦରେ ସ୍ୱାର୍ଥ ମିଶ୍ରିତ ହୋଇ ରହିଥିବାରୁ ସିଏ ଯୋଗ ହୋଇପାରିଲା ନାହିଁ। ଏଠି ଅର୍ଜୁନ ବିଷାଦ ଯୋଗ। ତେଣୁ ବିଷାଦ କରିବା ତ କିଭଳି କରିବା? ଯେଉଁଟାକି ସାତ୍ವಿକ ବିଷାଦ ହେଇଥିବ, କାହାର ମନରେ କଷ୍ଟ ଦେଉନଥିବ, କାହାର ବିରୁଦ୍ଧରେ ଦ୍ୱେଷ ଭାବନା ଆଣୁନଥିବ, ସାମଗ୍ରିକ ଅଭ୍ୟୁଦୟ ସମ୍ପାଦନ କରୁଥିବ, ବୈୟକ୍ତିକ ଅଭ୍ୟୁଦୟ ନୁହଁ। କାରଣ ଆମର ସମାଜ ହେଉଛି ସାମଗ୍ରିକ ସମାଜ। ଯଦି ବୈୟକ୍ତିକ ଅଭ୍ୟୁଦୟ ଆମେ ଦେଖିବା, ତାହା ସେଠାରେ ସ୍ୱାର୍ଥ ଆସିଯିବ। ତେଣୁ ସେହି କ୍ରମରେ ଏଠି ଅର୍ଜୁନର ବିଷାଦ ଯୋଗ ହେଇଯାଇଛି, କିନ୍ତୁ ଦୁର୍ଯ୍ୟୋଧନର ବିଷାଦ କିଭଳି ସ୍ୱାର୍ଥ ଦ୍ୱାରା ଆବୃତ ହେଇଛି। ଏଠି ଗୁରୁଙ୍କୁ ସେ କଟାକ୍ଷ କରୁଛି, ଅପ୍ରତ୍ୟକ୍ଷ ଭାବରେ କଟାକ୍ଷ କରୁଛି। ହେ ଗୁରୁଦେବ, ଦେଖ ତାଙ୍କ ସପକ୍ଷରେ କିଭଳି ଯୋଦ୍ଧାମାନେ ଅଛନ୍ତି। କାହିଁକି? ଯଦି ସାତ୍ವಿକ ମନୋଭାବ ପୋଷଣ କରିଥାନ୍ତା, ନିଜେ ନିଜର ସୈନ୍ୟମାନଙ୍କୁ ଦେଖେଇଥାନ୍ତା। ପ୍ରଥମରୁ ତ ରଥରୁ ଓହ୍ଲେଇବା ହିଁ ତାଙ୍କର ଗୋଟିଏ ଶାସ୍ତ୍ରୀୟ ବିଧିକୁ ଭାଙ୍ଗୁଛି। ତେଣୁ ଗୋଟିଏ ଏଠି ସିଏ ବୁଦ୍ଧିକୁ ପ୍ରୟୋଗ କରି ନିଜର ଗୁରୁଙ୍କୁ ମଧ୍ୟ ଉସୁକାଇବା ପାଇଁ ସେ ପଛଉ ନାହିଁ। ତେଣୁ ଗୋଟିଏ ପରେ ଗୋଟିଏ ଯୋଦ୍ଧାଙ୍କର ନାମ ସିଏ ନେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଇ ଯୋଦ୍ଧାମାନଙ୍କର ନାମ ନେଇ ସେ କହୁଛନ୍ତି, ପୁଣି ଦେଖ ଗୁରୁଦେବ, ପୁଣି ଆଉ କିଏ କିଏ ଅଛନ୍ତି ନା, ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବେ ଏବ ମହାରଥାଃ। ଅଛନ୍ତି ଯୁଧାମନ୍ୟୁ, ଅଛନ୍ତି ଅତ୍ୟନ୍ତ ବୀର୍ଯ୍ୟବାନ ଯୁଧାମନ୍ୟୁ, ଅଛନ୍ତି ଅତ୍ୟନ୍ତ ଉତ୍ତମୌଜା, ଅର୍ଥାତ୍ ଅତ୍ୟନ୍ତ ଉତ୍ତମ ଓଜ ଗୁଣ ବିଶିଷ୍ଟ ରାଜଜ୍ଞମାନେ, ରାଜାମାନେ। ଆଉ ସୌଭଦ୍ର, ସୁଭଦ୍ରାଙ୍କର ପୁତ୍ର ମଧ୍ୟ ଅଛନ୍ତି। ତାପରେ ଦ୍ରୌପଦେୟାଃ, ଦ୍ରୌପଦୀଙ୍କର ପୁତ୍ରମାନେ ମଧ୍ୟ ଅଛନ୍ତି। ସର୍ବେ ଏବ ମହାରଥାଃ, ସେମାନେ ସମସ୍ତେ। ଆମେ ଯେମିତିକା ବେଳେବେଳେ ଆକୁଳ ହେଇଯାଉ ଅନ୍ୟର ସୁଖ ଦେଖି, ତା ସୁଖରେ ସୁଖୀ ନ ହୋଇ ଯେଭଳି ଗୋଟିଏ ଦ୍ୱେଷ, ଗୋଟିଏ ହିଂସାଗ୍ରସ୍ତ ହୋଇପଡ଼ୁନା, ଏଠି ଦୁର୍ଯ୍ୟୋଧନର ଚରିତ୍ର ମଧ୍ୟ ସେଇଭଳି ହେଇଛି। ଦେଖନ୍ତୁ ତାଙ୍କ ପକ୍ଷରେ କିଭଳି ଯୋଦ୍ଧାଗଣ ଅଛନ୍ତି। ଏହା କହି ଗୁରୁଙ୍କୁ ଉସୁକାଇବା ହେଇଛି ଇଏ ଶ୍ଲୋକ, ଏଇ ଯେଉଁ କାର୍ଯ୍ୟଟିର କଥା। ଏଇ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ ଆନନ୍ଦରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଦାନନ୍ଦକନ୍ଦାୟ ପ୍रणତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାରବିନ୍ଦରେ, ଜଗଦମ୍ବିକା ଜଗଜନନୀ ମା ଶାରଳାଙ୍କ ପାବନ ପଦାରବିନ୍ଦରେ ଅନନ୍ତ ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ଆପଣମାନେ ଏ ଦିବ୍ୟ ଅମୃତବାଣୀ କାର୍ଯ୍ୟକ୍ରମକୁ ଓଡ଼ିଶାର ଅଗ୍ରଣୀ ଚ୍ୟାନେଲ MBC TV ମାଧ୍ୟମରେ ସଂଦର୍ଶନ କରିଥିବାରୁ ଆପଣମାନଙ୍କୁ ଅନ୍ତର ଗଭୀରତମ ପ୍ରତି ଶ୍ରଦ୍ଧା, ଭକ୍ତି ଓ ସମ୍ମାନ। ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ଆଜି ଆମ୍ଭେମାନେ ଗୋଟେ ସୁନ୍ଦର କଥା ନେଇଛେ। କଥା ହେଉଛି ଏଇଆ, ଉଦାରତା। ଉଦାର ବ୍ୟକ୍ତି ଏ ସଂସାରରେ ଆଉ ମିଳନ୍ତି ନାହିଁ। ଉଦାର ବ୍ୟକ୍ତିଙ୍କ ପାଇଁ ଏ ସଂସାର ଧନ୍ୟ ହେଇଥାଏ। ଉଦାର ମନା ବ୍ୟକ୍ତି, ଯିଏ ଉଦାର ମନା ବ୍ୟକ୍ତି, ସିଏ ହିଁ ପୁରୁଷାକାର ଉପରେ ବେଶୀ ଗୁରୁତ୍ୱ ଦେଇଥାଏ। ଉଦାହରଣ କର୍ଣ୍ଣ। ଅର୍ଜୁନଙ୍କ ପାଖରେ ଭଗବାନ କୃଷ୍ଣ ଥିଲେ, କିନ୍ତୁ କର୍ଣ୍ଣ କେବଳ ତାଙ୍କର ପୁରୁଷାକାର। ଅର୍ଜୁନ କର୍ଣ୍ଣର ଯଦି ଗୋଟିଏ ତୀର ବାଜି ଲକ୍ଷ୍ୟଭ୍ରଷ୍ଟ ହେଇଯାଏ, କର୍ଣ୍ଣଙ୍କ ମନ ଦୁଃଖ ହେବ, କିନ୍ତୁ ଅର୍ଜୁନ ପଛରେ ଭଗବାନ ଥିଲେ। କିନ୍ତୁ କର୍ଣ୍ଣଙ୍କ ସେଇ ଗୋଟିଏ ତୀର ପୁରୁଷାକାର ହେତୁ ତାହା ମଧ୍ୟ ଲକ୍ଷ୍ୟସ୍ଥଳରେ ଠିକ୍ ପହଞ୍ଚି ପାରୁଥିଲା। କର୍ଣ୍ଣ ଯୋଦ୍ଧା ଥିଲେ, କିନ୍ତୁ ପୁରୁଷାକାରକୁ ନେଇ ଆଉ ଉଦାର ମନା। ଭଗବାନ କୃଷ୍ଣ ସବୁବେଳେ କର୍ଣ୍ଣଙ୍କର ପ୍ରଶଂସା କରନ୍ତି। କର୍ଣ୍ଣ ପରି ଦାନବୀର ଏ ସଂସାରରେ ଆଉ କେହି ନାହିଁ। ଏ କଥାକୁ ଅର୍ଜୁନ ସହ୍ୟ କରିପାରିଲେ ନାହିଁ। କହିଲେ, ଭଗବାନ, ହେ କୃଷ୍ଣ, ହେ ସଖେତି, ହେ ସଖା, ହେ ହୃଷିକେଶ, ମୋ ଭାଇ ଯୁଧିଷ୍ଠିର ସେ ଜଣେ ବଡ଼ ରାଜା, ସେ ସମସ୍ତଙ୍କୁ ଦାନ ଧର୍ମ କରୁଛନ୍ତି, କର୍ଣ୍ଣଙ୍କ ଚାହିଁ ଆହୁରି ଦାନ କରୁଛନ୍ତି, କିନ୍ତୁ ତାଙ୍କୁ ଆପଣ ପ୍ରଶଂସା କରୁନାହାନ୍ତି, ଏ କର୍ଣ୍ଣକୁ ପ୍ରଶଂସା କରୁଛନ୍ତି। ଭଗବାନ ହସିଲେ, କହିଲେ, ଅର୍ଜୁନ, ତୁମ ମନରେ ସଂଶୟ ଆସୁଛି, ସଂଶୟାତ୍ମା ବିନଶ୍ୟତି। ଠିକ୍ ଅଛି, ଚାଲ। ନା କୁଆଡ଼େ ଯିବା? ନା ବ୍ରାହ୍ମଣ ବେଶ ଧର। ଇଏ ହେଉଛନ୍ତି ହଟିଆ ହଟନାଗର ମହାପ୍ରଭୁ ଶ୍ରୀକୃଷ୍ଣ। କହିଲେ, ହେ କର୍ଣ୍ଣ, ହେ ଅର୍ଜୁନ, ତୁମେ ବେଶ ଧାରଣ କର, ବ୍ରାହ୍ମଣର ବେଶ। ଅର୍ଜୁନ ଧରିଲେ ବ୍ରାହ୍ମଣ ବେଶ, ଭଗବାନ କୃଷ୍ଣ ବ୍ରାହ୍ମଣ ବେଶ ହେଲେ। ଯାଇ ପହଞ୍ଚିଲେ ଯୁଧିଷ୍ଠିରଙ୍କ ରାଜଭବନରେ। କହିଲେ, ଆମ୍ଭେମାନେ ବ୍ରାହ୍ମଣ ଆସିଛୁ, ବର୍ଷା ରାତି, କିଛି କାଠ ଦରକାର, ଶୁଖିଲା କାଠ ଦେଲେ ଆମେ ରୋଷେଇ କରିବୁ। ସାଙ୍ଗେ ସାଙ୍ଗେ ଯୁଧିଷ୍ଠିର ମହାରାଜ କର୍ମଚାରୀଙ୍କୁ ଆଦେଶ ଦେଲେ। କିଛି ସମୟ ପରେ, 2-3 ଘଣ୍ଟା ବସିବା ପରେ ଶୁଖିଲା କାଠ ଆସି ପହଞ୍ଚିଲା। ଭଗବାନ କୃଷ୍ଣ ଅର୍ଜୁନ ତାକୁ ଧରି ଆସିଲେ। କହିଲେ କ'ଣ? ଅର୍ଜୁନ କହିଲେ, କ'ଣ ଜାଣିଲ? ନା ଜାଣିନି, ଆଉ ଜଣଙ୍କ ପରୀକ୍ଷା ବାକି ଅଛି। ଇଏ ଜଣେ ସିନା ଦେଇଦେଲେ, ଆଉ ଜଣଙ୍କ ପାଖକୁ ଯିବା। କହିଲେ, କିଏ ସିଏ? ନା ଦାନବୀର କର୍ଣ୍ଣ। ନା ଚାଲ। ଚାଲିଲେ କର୍ଣ୍ଣଙ୍କ ପାଖକୁ। ଆଜି ଭଗବାନ କୃଷ୍ଣ ଆଉ ଅର୍ଜୁନ ଚାଲିଲେ, ଯାଇ ପହଞ୍ଚିଛନ୍ତି। କହିଲେ, ଏଇ ସେଇ କଥା ଯେ ଏମିତି ପ୍ରବଳ ବର୍ଷା ହେଉଛି, ଆମ୍ଭମାନଙ୍କ ଆଜି ବ୍ରାହ୍ମଣମାନେ ଭିକ୍ଷାର୍ଥୀ ବ୍ରାହ୍ମଣ, ଭିକ୍ଷୁକ ବ୍ରାହ୍ମଣ, କ'ଣ ଖାଇବୁ, କ'ଣ ଖାଇ ଭୋଜନ ରୋଷେଇ କରିବୁ, ତେଣୁ ଆମକୁ କାଠ ଦରକାର। ଯେମିତି କର୍ଣ୍ଣ ଏମିତି ଶୁଣିଛନ୍ତି ଏଇ କଥା, ଆଉ କର୍ମଚାରୀ କାହାକୁ ଡାକିବା ଦରକାର ନାହିଁ। ଅଙ୍ଗରାଜ କର୍ଣ୍ଣ ସଙ୍ଗେ ସଙ୍ଗେ ଧନୁ ଉଠେଇଲେ, ତୁଣିରୁ ଗୋଟେ ତୀରଟେ କାଢ଼ି ତାଙ୍କ ଉଆସରେ ଯେତେ ଚନ୍ଦନ କାଠରେ ଯାହା ଲାଗିଥିଲା କାଠ ସାଙ୍ଗେ ସାଙ୍ଗେ ଭାଙ୍ଗି ପକାଇଲେ ମୁହୂର୍ତ୍ତକ ଭିତରେ। କହିଲେ, ମୁଁ ସାଙ୍ଗେ ସାଙ୍ଗେ ସେ କାଠକୁ ଆଣି, ଇଏ 2 ଘଣ୍ଟା ବିଳମ୍ବ କଲେ ଯେଉଁ ରାଜା ଯୁଧିଷ୍ଠିର, କିନ୍ତୁ ଇଏ ସାଙ୍ଗେ ସାଙ୍ଗେ ଆଣି ଦେଇଦେଲେ। କହିବାର କଥା ହେଲା, ଏମିତି ଉଦାରତା ଆସିବା ଦରକାର। କର୍ଣ୍ଣଙ୍କ କ୍ଷେତ୍ରରେ ଭଗବାନ କୃଷ୍ଣ ସୂଚିତ କଲେ। କହିଲେ, ଅର୍ଜୁନ ଦେଖିଲ, ତୁମ ଭାଇଙ୍କ ପାଖକୁ ଗଲୁ, କିନ୍ତୁ ସେ ଦାନ ଦେଇପାରିଲେ ନାହିଁ।
ସାଙ୍ଗେ ସାଙ୍ଗେ। କିନ୍ତୁ କହୁ କହୁ ଭଗବାନ କହୁ କହୁ କର୍ଣ୍ଣ ଆଣିକିନା ଆମ ପାଖରେ ତାଙ୍କ ରାଜଭବନ ଯେତେ ଦାମୀ ଦାମୀ କାଠ ଲାଗିଥିଲା ସବୁ ଦାନ କରିଦେଲେ। କର୍ଣ୍ଣଙ୍କ ଉଦାରତା ହେଉଛି ଶ୍ରେଷ୍ଠ। ଅତଏବ କର୍ଣ୍ଣ ହେଉଛନ୍ତି ମହାଦାନୀ। ହେ ରାଜା ଯୁଧିଷ୍ଠିର, କର୍ଣ୍ଣ ହେଉଛନ୍ତି ମହାଦାନୀ। ତେଣୁ ତୁମେ ଏଇଠୁ ଜାଣିବା ଦରକାର ଯୁଧିଷ୍ଠିରଙ୍କ ଠାରୁ କର୍ଣ୍ଣ ଯେହେତୁ ଦାନୀ, ତେଣୁ ମୁଁ ତାଙ୍କର ପ୍ରଶଂସା କରୁଥିଲି ଅର୍ଜୁନ। ତେଣୁ ଅନ୍ତତଃ ଏତିକି ଆମ୍ଭେମାନେ ଅମୃତବାଣୀ କାର୍ଯ୍ୟକ୍ରମରେ ଶିଖିବା ଦରକାର ଯେ ସେ ଦାନର ମହାନତା, ଉଦାରତା ଏମିତି ଦେଖେଇବା ଦରକାର, ଯେମିତି କର୍ଣ୍ଣକୁ ମାଗିବା କ୍ଷଣି ସାଙ୍ଗେ ସାଙ୍ଗେ କର୍ଣ୍ଣ ଦେଇଦେଲେ। ଦାନେ ଦୁର୍ଗତି କ୍ଷୟ, ଦାନ କଲେ ସମସ୍ତ ପ୍ରକାର ଦୁର୍ଗତିର କ୍ଷୟ ହୁଏ, ଯାହା କର୍ଣ୍ଣ ମଧ୍ୟ କରି ଦେଖେଇଦେଲେ ଯୁଧିଷ୍ଠିରଙ୍କ ଚାହିଁ। ଯୁଧିଷ୍ଠିରଙ୍କ ପାଖରେ ସବୁ ଥିଲା, କ'ଣ ନଥିଲା, କିନ୍ତୁ ଯୁଧିଷ୍ଠିର ମଧ୍ୟ ଦେଇପାରିଲେ ନାହିଁ। ଏଇଥିପାଇଁ ଭଗବାନ କୃଷ୍ଣ ସବୁବେଳେ କର୍ଣ୍ଣକୁ ପ୍ରଶଂସା କରନ୍ତି। ତେଣୁ ଉଦାରତା ରହିବା ଦରକାର, ମହନୀୟତା ରହିବା ଦରକାର। ଦାନେ ଦୁର୍ଗତି କ୍ଷୟ, ତେଣୁ ଦାନ ଏମିତି ହେବା ଦରକାର। ତେଣୁ କର୍ଣ୍ଣଙ୍କର ଉଦାରତା ଆଗରେ ଯୁଧିଷ୍ଠିର ମଧ୍ୟ ପଛରେ ପଡ଼ିଗଲେ ଭଗବାନ କୃଷ୍ଣଙ୍କ ମାଧ୍ୟମରେ। ତେଣୁ ଆଜି ଅର୍ଜୁନ ମଧ୍ୟ ଜାଣିପାରିଲେ ପ୍ରକୃତରେ କର୍ଣ୍ଣଙ୍କର ଉଦାରତା ହିଁ ଶ୍ରେଷ୍ଠ ଯୁଧିଷ୍ଠିରଙ୍କ ଚାହିଁ। ତେଣୁ ଏଇଆ ଆମେ ଅମୃତବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତତଃ ପକ୍ଷେ ଶିଖିଲେ ଯେ ଉଦାରତା, ମହନୀୟତା ହିଁ ସମସ୍ତଙ୍କର ଶ୍ରେୟ ହେବା ଦରକାର। କର୍ଣ୍ଣ କିଛି କର୍ଣ୍ଣଙ୍କ ଯୁଧିଷ୍ଠିରଙ୍କ ପାଖରେ ସବୁ ଅଛି, କିନ୍ତୁ ବ୍ରାହ୍ମଣମାନଙ୍କୁ ଦେଇପାରୁନାହାନ୍ତି, କାରଣ ତାଙ୍କର ମନ ନାହିଁ। ଆଜି କର୍ଣ୍ଣଙ୍କର ଉଚ୍ଚା ମନ ଅଛି। ତେଣୁ ଉଚ୍ଚ ମନା ଉଚ୍ଚେ ଯେମିତି ଅମୃତ ଲଭଇ, ନୀଚ ମନା ଲଭେ ବିଷ। ତେଣୁ ମନକୁ ଉଚ୍ଚା କରିବା ଦରକାର, ମନକୁ ସବୁବେଳେ ଅଗ୍ରଗାମୀ କରାଇବା ଦରକାର। ତେବେ ଏ ଜୀବ ଭଗବାନଙ୍କ ଦର୍ଶନ ନିଶ୍ଚିନ୍ତ ଭାବରେ କରିବ। ମନକୁ ଅତ୍ୟୁଚ୍ଚ ଶିଖରରେ ପହଞ୍ଚାଇବା ଦରକାର। ତେଣୁ ଆସନ୍ତୁ ଆଜିର ଏଇ ପବିତ୍ର ପ୍ରଭାତରେ ଏଇଆ ଶିକ୍ଷା କରିବା ଦରକାର। କର୍ଣ୍ଣଙ୍କର ଉଦାରତା ଆଜି ସମସ୍ତଙ୍କ ପାଇଁ ବିଶେଷତ୍ୱ ହେଇ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ।